ପୁଣି ମୋଦୀ ଦେଲେ ବଡ଼ ଉପହାର। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଥର ରାସନ କାର୍ଡରେ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଚାଉଳ। ଏତିକି ବର୍ଷ ପର୍ଯ୍ୟନ୍ତ ହିତାଧିକାରୀ ଉଠାଇ ପାରିବେ ଲାଭ। ହଁ ଦର୍ଶକ ବନ୍ଧୁ, ଦଶହରା ଆରମ୍ଭରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଉଛନ୍ତି ବଡ଼ ବଡ଼ ଭେଟି। ଗତକାଲି ଲକ୍ଷ ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା। ଅର୍ଥାତ୍ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଏବେ ପୁଣି ରାସନ କାର୍ଡ ହିତାଧିକାରୀଙ୍କୁ ଦେଲେ ବଡ଼ ଉପହାର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଲକ୍ଷ ଲକ୍ଷ ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପୁଣି ଦଶହରାରେ ଦେଲେ ବଡ଼ ଉପହାର। କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଲକ୍ଷ ଲକ୍ଷ ହିତାଧିକାରୀ ଏଥିରେ ସାମିଲ ହୋଇ ଏହାର ଲାଭ ଉଠାଇ ପାରିବେ। ଏଥର ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ମାଗଣା ଚାଉଳ। ଖାଲି କେନ୍ଦ୍ରରେ ନୁହେଁ, ରାଜ୍ୟରେ ମଧ୍ୟ ମାଗଣା ଚାଉଳର ଅବଧି ସମୟସୀମା ବଢ଼ିବ। ଏମିତି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 2024ରୁ 2028 ଶେଷ ପର୍ଯ୍ୟନ୍ତ ମାଗଣାରେ ରାସନ ଚାଉଳ ମିଳିବ। କେନ୍ଦ୍ର ପରେ ଏବେ ରାଜ୍ୟରେ ବଢ଼ିବ ମାଗଣା ଚାଉଳର ଅବଧି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାର ଲାଭ 2000 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ ହିତାଧିକାରୀମାନେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 2024ରୁ ଡିସେମ୍ବର 2028 ଯାଏଁ ଚାଲିବ। ଏହି ଯୋଜନାରେ ସରକାର 17,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଦଶହରା ଉପଲକ୍ଷେ କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଭେଟି। 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାର ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ଏହି ଯୋଜନାରେ ସରକାର 17,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। Bureau report, Odisha Bhaskar.
Trans Mobility Modern Electric Scooters.